ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ମୋର ସବୁଦିନକ ଭଳି ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଚଣା ଚିଲ୍ଲି, କ୍ରିପ୍ସି ଚଣା ଚିଲ୍ଲି। ଦେଖନ୍ତୁ, କାବୁଲି ଚଣା ତ ସବୁ ଜାଗାରେ ମିଳେ। ଏବେ ବନେଇବାରେ କିଛି ଅସୁବିଧା ନାହିଁ। ସମସ୍ତେ ବନେଇକି ନିଶ୍ଚୟ ଖାଇବେ। ଏ ହେଲା କାବୁଲି ବୁଟ। କାବୁଲି ବୁଟକୁ ଆମେ 7ରୁ 8 ଘଣ୍ଟା ବତୁରେଇ ନେବା, ମାନେ ଭିଜେଇ ଦେବା। ପାଣି ପକାଇ ଭଲ ଭାବରେ ଧୋଇ ଭିଜେଇ ନେବା। ଭିଜେଇଲେ ଏହା ଡବଲ ହେଇଯିବ। ଭିଜେଇ ରଖିଥିବା ଭିଜେଇବା, ତାପରେ କୁ ସିଝେଇ ନେବା। ଲୁଣ ଦେଇ ସିଝେଇ ନେବା। ଏଇ ବୁଟ ତକ ସବୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଏ ଖାଲି ସିଝେଇବା ଦରକାର। କେତିକି ସିଝିଛି ଦେଖନ୍ତୁ, ଏମିତି ପୁରା ଭାଙ୍ଗି ଯାଉଥିବ। ବେଶୀ ଯେମିତି ମିଳିବନି, ସେଇ ପ୍ରକାର ସିଝେଇବା। ଏତିକି ହିଁ ଦରକାର ଆମକୁ। ସିଝେଇ ସବୁ ଗୁଡ଼ାକୁ ଛାଣି ନେବା। ବର୍ତ୍ତମାନ ମୁଁ ସିଝେଇ ଦେଇଛି। ଏବେ ଛାଣିକି ଦେଖନ୍ତୁ, ଏମିତି ରଖିନେବା। ଏଗୁଡ଼ାକ ସବୁ ଏମିତି ଛାଣିବାକୁ ରଖିଦେଇଛି। ଏହା ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଏଠି ରହିଲା ଚଣା। ଦେଖନ୍ତୁ, ଚଣାରେ ଲୁଣ ପକାଇଦେବା। ଲୁଣ ଆଗରୁ ପଡ଼ିଛି, ଆଉ ଅଳ୍ପ କିଛି ପକାଇବା। ତାପରେ ଇଏ ହେଲା ମସଲା, ଗରମ ମସଲା ନେଇଛି। ମସଲାକୁ ପକାଇବା। ହେଲା ଲଙ୍କା ପାଉଡ଼ର ଅଧା ଚାମଚ ପକାଇବା। ରାଗ ଦେଖିକି ପକାଇବା, ଯେତିକି ଦରକାର ଆମକୁ। ଏମିତି ଝାଙ୍କି ଝାଙ୍କି ଗୋଳେଇ ନେବା ସବୁ। ଅଦା ରସୁଣ ପେଷ୍ଟ ଏଇଟା ପକାଇଦେବା। ଭଲ ଭାବରେ ଗୋଳେଇ ନେବା ସବୁକୁ। ଗୋଳେଇ ରଖିଦେବା। ଦେଖନ୍ତୁ, ଗୋଟେ ଚାମଚ ଏଇଟା ଚାଉଳ ଗୁଣ୍ଡ, ରାଇସ୍ ଫ୍ଲାୱାର। ଏଇଟା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଅଛି। ୟାକୁ ଗୋଳେଇ ନେବା ଭଲ ଭାବରେ। ଏମିତି ଝାଙ୍କି ଗୋଳେଇ ଦେଲେ ପୁରା ମାନେ ୟାର ସବୁ ଯେଉଁ ପଡ଼ିଛି ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ର, ଏଥିରେ ଲାଗିଯିବ, କୋଟିଂ ହେଇଯିବ। ଏଥିରେ ଅଧା ଚାମଚ ମାତ୍ର ପାଣି ଅଛି। ଅଧା ଚାମଚ ଟିକେ ଦେଇଦେବା, ଗୋଳେଇ ନେବା। ଏମିତି ସବୁ ଗୋଳେଇ ନେବା। କଡ଼େଇରେ ଏବେ ତେଲ ଗରମ କରିବା। ତେଲ ଗରମ ହୋଇଛି କି ନାହିଁ ଚେକ୍ କରି ନେବା। ଆଉ ଟିକେ ଗରମ ହେବ, ଭଲସେ ଗରମ ହେଇନି। ବର୍ତ୍ତମାନ ଏବେ ଗରମ ହେଇସାରିଲାଣି। ମୁଁ ସବୁତକ ପକାଇ ନେବି ଏଥିରେ ଚଣା। ଗୋଳେଇ ରଖିଥିବା ଚଣାକୁ ଦେଖନ୍ତୁ ପକାଇ ନେବା। ଏଗୁଡ଼ାକ ପକାଇ ସାଙ୍ଗେ ସାଙ୍ଗେ ଘାଣ୍ଟିବାନି। ଘାଣ୍ଟିଲେ ସବୁ ଯେଉଁ ଗୋଳା ହେଇଛି ନା, ଛାଡ଼ିଯିବ। ଏବେ ଓଲଟେଇ ନେବା ସବୁ। ଦେଖନ୍ତୁ, ଏବେ ଇଏ କୁରକୁରେ ହେଇସାରିଲାଣି। ତାକୁ ଏବେ ଛାଣିକି ବାହାର କରିଦେବା। ଦେଖୁଛନ୍ତି ଆବାଜ କେମିତି ହେଉଛି? ଏମିତି ଖଡ଼ଖଡ଼ ଆବାଜ ହେଉଥିବ। ବାହାର କରିଦେବା। ଚଣା ଗୁଡ଼ାକୁ ଛାଣି ଏମିତି ପେପରରେ ରଖିଦେବା, ପେପର ପକାଇ। ଦେଖନ୍ତୁ, ଆଜି ଆମେ ବନେଇବା କ୍ରିପ୍ସି ଚନା ଚିଲି। ଚିଲି ପାଇଁ ଏଠି ପିଆଜ, ରସୁଣ, କଟା ଅଦା, ଇଏ ହେଲା କ୍ୟାପ୍ସିକମ୍ ମାନେ ସିମଲା ଲଙ୍କା ଆଉ ଧନିଆ ପତ୍ର। ତେଲ ଦେବା, ଅଳ୍ପ ଟିକେ ହିଁ ଦେବା ତେଲ। ତାପରେ କଟା ଅଦା ରସୁଣ ପକାଇବା। ତେଲ ଗରମ ହେଲା ପରେ ପକାଇ ଟିକେ ଏପଟ ସେପଟ ଭାଜି ନେବା। ଟମାଟୋ ସସ୍ ନେଉଛି, ଦେଖନ୍ତୁ, ଟମାଟୋ ସସ୍ ଗୋଟିଏ ବଡ଼ ଚାମଚ, ଏ ସୋୟା ସସ୍ ଗୋଟେ ଚାମଚ, ଦେଖନ୍ତୁ, ଚିଲି ସସ୍ ମଧ୍ୟ ଗୋଟେ ଚାମଚ। ଘାଣ୍ଟି ନେବା। ଏଥିରେ କ୍ୟାପ୍ସିକମ୍ ପକାଇ ନେବା, ପିଆଜ କିଛି ପକାଇ ନେବି, ଘାଣ୍ଟି ଦେବା। ପିଆଜ କ୍ୟାପ୍ସିକମ୍ ପାଇଁ ଅଳ୍ପ ଟିକେ ଲୁଣ ଦେବା। ଚଣାରେ ଲୁଣ ପଡ଼ିଛି, ଆଉ ଟେଷ୍ଟ ପାଇଁ ମଧ୍ୟ ଇଏ ହେଲା ବ୍ଲାକ୍ ସଲ୍ଟ। ଦେଖନ୍ତୁ, ଇଏ ହେଲା ବ୍ଲାକ୍ ପେପର, ମାନେ ଗୋଲମରିଚ ପାଉଡ଼ର ପକାଇ ଘାଣ୍ଟି ନେବା। ଟିକେ ଟେଷ୍ଟ ପାଇଁ ଚିନି ଅଳ୍ପ ଟିକେ ନେବା, ତାପରେ ଘାଣ୍ଟି ନେବା। କର୍ଣ୍ଣଫ୍ଲୋର୍ ଗୋଟିଏ ଚାମଚ ମୁଁ ନେଇଛି। କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଦେବା, ତାକୁ ଗୋଳେଇ ନେବା ଘାଣ୍ଟିକି। ଏବେ କର୍ଣ୍ଣଫ୍ଲୋର୍ ମୁଁ ପକାଇ ନେଇଛି, ତାକୁ ଫୁଟିବାକୁ ଛାଡ଼ିଦେବା। ଏଥିରେ ଟିକେ ଚିକେନ୍ ମସଲା ମଧ୍ୟ ଅଳ୍ପ ଟିକେ ପକାଇ ଦେଉଛି, ବାସ୍ନା ଭଲ ଆସିବା ପାଇଁ। ଦେଖନ୍ତୁ, ଚଣାକୁ ଦେଖି ନେବେ। କର୍ଣ୍ଣଫ୍ଲୋର୍ ଫାଷ୍ଟରେ ଅଳ୍ପ ଟିକେ ଅଧା ଚାମଚ ଖଣ୍ଡେ ପକାଇ ଗୋଳେଇବେ, ତାପରେ ନେବେ, କାହିଁକିନା ମୋଟା ହେଇଯିବ ବୋଲେ କିଛି ଭଲ ଲାଗିବନି। ସେଥିପାଇଁ ଏହି ଆଇଟମ୍ଟି ମାନେ ଇଏରେ ହୁଏ, ରେଷ୍ଟୁରାଣ୍ଟ ଆଉ ବଡ଼ ହୋଟେଲରେ ହୁଏ, ଢାବାରେ ପ୍ରସ୍ତୁତ ହେଉଥିବା ଏହି କ୍ରିପ୍ସି ଚଣା। ଇଏ ହେଲା ଅଜିନୋମୋଟୋ ଚାଇନା ସଲ୍ଟ, ଅଳ୍ପ ଟିକେ ଦେବା। ଇଏ ଦେହ ପାଇଁ ଖରାପ ଥାଏ, ତଥାପି କ'ଣ କରିବା, ଟେଷ୍ଟ ପାଇଁ। ମାନେ ସବୁଦିନ ତ ଆଉ ଖାଇବାନି, ଗୋଟେ ଦିନ ଖାଇବା ବୋଲି ପକାଇ ଦେଉଛି ଟିକେ। ମୁଁ ଚାହୁଁଛି ଆପଣମାନେ ମଧ୍ୟ ବନେଇକିରି ଖାଆନ୍ତୁ, ଦେଖିକି ନିଶ୍ଚୟ ବନାନ୍ତୁ। ଯଦି ଜାଣିଥିବେ ତ ବନେଇକି ଖାଉଥିବେ ନିଶ୍ଚୟ। ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏହି ଜିନିଷ ମୁଁ ରେଷ୍ଟୁରାଣ୍ଟରେ ଖାଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଏଇଟା ବନେଇଲି। ଏମିତି ଗୋଳେଇ ନେବେ, ସବୁ ହେଇଗଲା ଏବେ କ୍ରିପ୍ସି ଚନା ଚିଲି। ସମସ୍ତେ ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପିଆଜ, କଞ୍ଚା ଲଙ୍କା ସବୁ ପକାଇଦେବା।